ଦେଖନ୍ତୁ, ଏଇଟା ଯାକ କରୁନଥିଲି ଆଉ ମା କାଲି ଗାଁ ଯାଇଥିଲେ, ପଳେଇ ଆସିଲେ ଆଉ ଏବେ କରୁଛି ଏଇ ଏକ୍ସରସାଇଜ। ଏଇ ଯୋଉ ତକିଆରେ, ତକିଆ ତ ନାହିଁ, କମ୍ବଳକୁ ରାଉଣ୍ଡ କରି ଗୋଲ କରି ଗୁଡ଼ା ହେଇଛି, ତାପରେ ତା ଉପରେ ଏମିତି ଉଠ ବସ ହଉଛି କି ଏତିକି ପର୍ଯ୍ୟନ୍ତ ଏଇ ପାଖରେ ବସିକି ଗାଧେଇ ଦଉଛି। ତ ଏବେ ତ ମା ଆସି ଯାଇଛନ୍ତି ଆଉ ପାଦ ଫୁଲିବନି ଏତେ ବି, ଅଧିକା ଏକ୍ସରସାଇଜ କରିବି। ସକାଳୁ ସକାଳୁ ମା ଘଣ୍ଟାଟେ ହେଲ୍ପ କରିଦେବେ, ତାପରେ ଦ୍ୱିପହରେ ହେଲ୍ପ କରିଦେବେ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଟା ଯାକ କରୁନଥିଲି ଆଉ ମା କାଲି ଗାଁ ଯାଇଥିଲେ, ପଳେଇ ଆସିଲେ ଆଉ ଏବେ କରୁଛି ଏଇ ଏକ୍ସରସାଇଜ। ଏଇ ଯୋଉ ତକିଆରେ, ତକିଆ ତ ନାହିଁ, କମ୍ବଳକୁ ରାଉଣ୍ଡ କରି ଗୋଲ କରି ଗୁଡ଼ା ହେଇଛି, ତାପରେ ତା ଉପରେ ଏମିତି ଉଠ ବସ ହଉଛି। ତ ଏଇଟା ଯାକ ଜଣେ କରିହବନି, ପାଖରେ କିଏ ଥିବାର ଅଛି ତେବେ ଯାଇ କରିହବ, ନହେଲେ ବିଲକୁଲ ବି କରିହବନି ଜଣେ। ତ ଏଗୁଡ଼ାକ 2 ଦିନ ହେଲା କରୁନଥିଲି। ବୁଝାଗ। ତ ସାଙ୍ଗମାନେ, ତାପରେ ପୁଷଅପ୍ର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏବେ କରୁଛି ପେଡାଲିଂର ଏକ୍ସରସାଇଜ ଆଉ ମା ମୋର ସେ ଯୋଉ ତକିଆ ଏକ୍ସରସାଇଜ, ଷ୍ଟୁଲର ଏକ୍ସରସାଇଜ କରିକି ପଳେଇଲେ। ଏବେ ସାନ ମାମୁଁ ଅଛନ୍ତି, ଏଇ ଯୋଉ ପେଡାଲିଂ ଏକ୍ସରସାଇଜ କରୁଛି, ନହେଲେ ଜଣେ ଥିଲେ ପେଡାଲିଂର ଏକ୍ସରସାଇଜ ବି କରିହେଉନି। ଏଇ ଯୋଉ ପେଡାଲ ଜାଗାରେ ଗୋଡ଼ ରଖିବା ପାଇଁ ହଉନି ଜଣେ। ତ ମା ସକାଳୁ ଏକ୍ସରସାଇଜ କରିଦେଇଥିଲେ, ଏବେ ସାନ ମାମୁଁ ଏଇ ଯୋଉ ପେଡାଲିଂର ଏକ୍ସରସାଇଜ କରିବା ପର୍ଯ୍ୟନ୍ତ ଥିବେ, ତାପରେ ବାହାରକୁ ବାହାର କରିଦେବେ, ଚାଲିବା ପାଇଁ ପଳେଇବି। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ ଗୁଡ଼ାକ ମୋ ପାଖରେ କିଏ ନଥିଲେ ବିଲକୁଲ ବି କରିହେଉନି, କିଏ ନା କିଏ ରହିବାକୁ ପଡୁଛି। ତ ଏବେ ଏଇ ଏକ୍ସରସାଇଜ କରିବି 20 ମିନିଟ୍, ତାପରେ ପଳେଇବି ବାହାରକୁ। ତ ସାଙ୍ଗମାନେ, ସେଇ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବି। ଖରା ବି ହଉଛି। ଏବେ ଗାଧେଇବି। ତ ଏଇ ପାଖରେ ହିଁ ଗାଧେଇ ଦଉଛି, ପୁରା ଲାଷ୍ଟ ଯାଏଁ ଚାଲିକି ପଳଉଛି ଆଉ ଚୌକି ଆଣିଦେଲେ ଚୌକିରେ ବସିକି ଗାଧେଇ ଦଉଛି। ତ ଚାଲିଲିଣି 2 ଘଣ୍ଟା, ପାଦ ଯାକ ଆଜି ଫୁଲି ଯାଇଛି। ଏତେ ବି ଫୁଲୁ ନଥିଲା, କିନ୍ତୁ ଆଜି ପାଦ ବଡ଼ ବଡ଼ ଫୁଲି ଯାଇଛି। ଏତେ ବି ଫୁଲୁ ନଥିଲା, ପାଦର ଏକ୍ସରସାଇଜ ଟିକେ କମ୍ କରିଛି, ସେଥିପାଇଁ ଫୁଲି ଯାଇଛି। ତ ଏମିତି ଚାଲି ଚାଲି ପଳେଇବି। ଯେତେବେଳେ ଚାଲି ହଉନଥିଲା ଏଇଟା ଧରିକି, ତ ସେଇ ଟାଇମରେ ଗାଧେଇବାଟା ବହୁତ ପ୍ରୋବ୍ଲେମ ହଉଥିଲା, କିନ୍ତୁ ଏବେ ଲାଷ୍ଟ ଯାଏଁ ପଳାଉଛି। ତାପରେ ସେଇଠି ଚୌକି ଆଣିକି ରଖିଦେଲେ ଚୌକିରେ ବସି ଦେଇକି ଗାଧେଇ ଦଉଛି ପାଣି। ତ ଆଉ ଟିକେ ଅଛି, ଏଇ ପାଖରେ ଟିକେ ଡିପ ଅଛି, ପାଦ ରଖିବାକୁ ହଉନଥିଲା, କିନ୍ତୁ ଏବେ ରଖି ହଉଛି। ପୁରା ଲାଷ୍ଟ ଯାଏଁ ପଳେଇବି। ପୁରା ଲାଷ୍ଟ ତ ନାହିଁ, ଟିକେ ଆଉ ଟିକେ ଆଗକୁ ପଳେଇବି ଏବେ। ଏତିକି ପର୍ଯ୍ୟନ୍ତ ଏଇ ପାଖରେ ବସିକି ଗାଧେଇ ଦଉଛି। ବର୍ଷା ମାସରେ ଏଇ ପାଖରେ ଗାଧେଇ ଗାଧେଇ ପୁରା ଚାଲିବା ପାଖରେ କାଦୁଅ ହେଇଯାଇଥିବ, ଚାଲିବା ପାଇଁ ବି ଠିକ୍ ସେ ହବନି। ପୁଣି ସେ ଯୋଉ ଗାଧେଇଲା ପାଣି ଶୁଖିଲା ପରେ ଚାଲିବାକୁ ହବ। କିନ୍ତୁ ଥଣ୍ଡା ସିଜନରେ ଆଉ ଖରା ସିଜନରେ କିଛି ହଉନି। ତ ସାଙ୍ଗମାନେ, ଏଇ ପାଖରେ ହିଁ ଗାଧେଇକି ପଳେଇବି ରୁମ୍ ଭିତରକୁ। ଖରା ଦିନରେ 11ଟା ପର୍ଯ୍ୟନ୍ତ ଚାଲି ହେବନି, କିନ୍ତୁ ଏବେ କେତେ ଦିନ ଚାଲି ହେବ 11ଟା ପର୍ଯ୍ୟନ୍ତ, ତାପରେ 9:30 10ଟା ପର୍ଯ୍ୟନ୍ତ ହିଁ ଚାଲି ହେବ। ଆଉ ମା ବି ଚୌକି ଆଣିଲେଣି, ଏବେ ବସିବି ର। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ରୁମ୍ ଭିତରେ। ଆଉ କାଲି ଟିକେ ଶୀଘ୍ର ଗାଧେଇବାକୁ ପଡ଼ିଲା, କାହିଁକିନା ସାନ ମାମୁଁ ଥିଲେ, ସାନ ମାମୁଁ ପାଣି ଆଣି ଦେଇଥିଲେ ଗାଧେଇବା ପାଇଁ। ଆଉ ମୋତେ ଗାଧେଇ ଦେଇକି ଖାଇବା ଦେଇକି କୁଆଡ଼େ ପଳେଇ ଯିବେ କାମରେ, ସେଥିପାଇଁ ଶୀଘ୍ର ଗାଧେଇବାକୁ ପଡ଼ିଲା। କିନ୍ତୁ ମା କାଲି ସନ୍ଧ୍ୟାରେ ପଳେଇ ଆସିଛନ୍ତି, ଆଜି ଲେଟ୍ରେ ଗାଧେଇଲେ ବି ମା ଘରେ ଥିବେ। ଆଉ ମା ଯଦି ନଥିବ, ସାନ ମାମୁଁଙ୍କର, ସାନ ମାଇଁଙ୍କର, ତାପରେ ମଝିଆ ମାମୁଁ ମଝିଆ ମାଇଁଙ୍କର କାମ ଗୁଡ଼ାକ ଥାଉଛି, ପଳେଇ ଯିବେ ଇଏ ଇଆଡ଼େ ସିଆଡ଼େ। ତ ସାଙ୍ଗମାନେ, ଗାଧେଇକି ଠାକୁର ପୂଜା ବି କରିସାରିଲିଣି ଆଉ ବସିଛି। ଏବେ ଖାଇବା ନେଇକି ଆସିବେ, ଖାଇସାରିକି ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଏକ୍ସରସାଇଜ କରିବି ଫିଜିଓଥେରାପିର। ଯେହେତୁ 2-3 ଦିନ ଜ୍ୱର ଆଣୁଥିଲା ଆଉ ଠିକ୍ସେ ଏକ୍ସରସାଇଜ କରିନି, ତ ପାଦ ଯାକ ବି ବହୁତ ଫୁଲି ଯାଇଛି, ଦେଖନ୍ତୁ ଏଇଟା ଯାକ। ତ ଅଧିକା ଏକ୍ସରସାଇଜ କରିବି ସେ ପାଦ, ନହେଲେ ପୁରା ଫୁଲି ଯାଇଥିବ। ତ ମା ନେଇକି ଆସିଲେ ଖାଇବା। ଆଜି କରାହେଇଛି କୋଳଥ ଡାଲି, ତା ସହିତ ଶାଗ। ତ ଆଜି କୋଳଥ ଡାଲି, ବହୁତ ଦିନ ପରେ କୋଳଥ ଡାଲି କରାହେଇଛି। ତ ପ୍ରାୟତଃ ଘରେ କୋଳଥ ଡାଲି, ଝୁଡ଼ୁଙ୍ଗ ଡାଲି, ବିରି ଡାଲି ଏଗୁଡ଼ାକ ଅଧିକାଂଶ କରାହୁଏ। ତ ଆଉ ଏଇଟା କୋଳଥ ଡାଲି, ବିରି ଡାଲି, ଝୁଡ଼ୁଙ୍ଗ ଡାଲି ବହୁତ ଟେଷ୍ଟ ଲାଗେ ହରଡ଼ ଡାଲି ଅପେକ୍ଷା। ଆଉ ମା ବି ନେଇକି ଆସିଲେ ଭାତ, ଏବେ ଖାଇବି। ଗୋଟେ ଦିନ ହିଁ ରହିଲେ, ସାନ ଭଉଣୀ ଘରକୁ ଯାଇଥିଲେ, ଗୋଟେ ଦିନ ରହିଲେ। ଘରେ ବି ଆଈ ମା ଥିଲେ 2 ଦିନ ବି ରହିଥାନ୍ତେ। ତ ସାଙ୍ଗମାନେ, ଖାଇବି ଏବେ, ଖାଇସାରିକି ରେଷ୍ଟ ନେବି। ତ ସାଙ୍ଗମାନେ, ଏବେ କରିବି ଗୋଡ଼ ଉଠାଇବା ଏକ୍ସରସାଇଜ। 2 ଦିନ ହେଲା ବେଡ଼ର ଏକ୍ସରସାଇଜ ଅଧିକା କରିହେଉନଥିଲା, କିନ୍ତୁ ମା ଆସିଲା ପରେ ଅଧିକା କରିହେଉଛି। ଆଉ ପାଦ ଯାକ ବି ଫୁଲିଥିଲା ସକାଳେ କେତେ ବଡ଼ ବଡ଼, ଏବେ ଟିକେ ଟିକେ କମିଛି। ତ 2 ଦିନ ପୁରା ପାଦର ଏକ୍ସରସାଇଜ ଅଧିକା କରିବାକୁ ପଡ଼ିବ, ତେବେ ଯାଇକି ଏଇ ଯେଉଁ ପାଦ କମିବ। ଏବେ ଯେଉଁ ଗୋଡ଼ ଉଠାଇବା ଏକ୍ସରସାଇଜ କରିବି, ଏମିତି ଗୋଡ଼ ଉପରକୁ ଟେକିବା ପାଇଁ ଏତିକି ହିଁ ଟେକି ହେଉଛି, ଆଠୁ ଅଧିକା ଟେକି ହେଉନି। ତ ମା ହିଁ ଅଧିକାଂଶ ଏକ୍ସରସାଇଜ କରିଦେଉଛନ୍ତି, ଆଉ ମା ଥିଲେ ଅଧିକା ଏକ୍ସରସାଇଜ କରିହେଉଛି। ଏମିତିରେ ବି ଆଉ ସାନ ମାମୁଁଙ୍କର କାମ ରହିଯାଇଛି ସକାଳୁ ସକାଳୁ, ଆଉ କେତେ ଦିନ ଯେଉଁ ଗାଁ ଜଙ୍ଗଲରେ ସେଇଠି କାମ ଅଛି, ପଳେଇବେ ସକାଳୁ ଉଠିକି। ତ ମା ହେଲେ କୁଆଡ଼େ ଯିବେନି, ଘରେ ହିଁ ଥିବେ, ଯାହାଦ୍ୱାରା କି ମୁଁ ଅଧିକା ଏକ୍ସରସାଇଜ କରିପାରିବି ଆଉ ମୋତେ ଅଧିକା ଏକ୍ସରସାଇଜ କରେଇଦେବେ। ଆଉ ବାକି କିଏ ଜାଣିବେନି, ବାପା ବି ଜାଣିନାହାନ୍ତି କେମିତି ଫିଜିଓଥେରାପିର ଏକ୍ସରସାଇଜ କରିବେ ସେ ବିଷୟରେ, କି ଅଧିକାଂଶ ବି ଦେଖିନାହାନ୍ତି। ତ ମା ସବୁବେଳେ ମୋ ପାଖରେ ରହିକି ଦେଖୁଥିବେ, ତ ଅଲରେଡ଼ି ଶିଖିଗଲେଣି ମୁଁ କେଉଁ କେଉଁ ଏକ୍ସରସାଇଜ ଗୁଡ଼ାକ କରୁଛି। ସେଥିପାଇଁ ମା ଥିଲେ ହିଁ ଅଧିକା ଏକ୍ସରସାଇଜ କରୁଛି। ଆଉ ଆଗରେ ଯେତେବେଳେ ମୁଁ ବସିପାରୁନଥିଲି, ମା ଅନ୍ୟ ଗାଁକୁ ଯାଇ ବି ପାରୁନଥିଲେ, କାହିଁକିନା ମୋ ପାଖରେ ଏନି ଟାଇମ୍ ଥିବାକୁ ପଡ଼ୁଥିଲା। କିନ୍ତୁ ଏବେ ଏତେ ରିକଭରି ହେଇଗଲାଣି କି ମା 2-3 ଦିନ ମୋତେ ଛାଡ଼ିକି ପଳେଇଲେ ବି ମୁଁ ଅଲଗା କାମ ଯାକ କରିଦେଉଛି। ଫିଜିଓଥେରାପିର ଏକ୍ସରସାଇଜ ବି ଅଲଗା ବ୍ୟାଣ୍ଡେଡ଼ ସାହାଯ୍ୟରେ ବାନ୍ଧିକି କରିଦେଉଛି। ବାକି ସବୁ ଟିକେ ଟିକେ ହେଲ୍ପ କରିଦେବେ ଘରେ। ରାତିରେ ଆଈ ମା, ସାନ ମାମୁଁ ଯଦି ଘରେ ଥିବେ, ସକାଳେ ସକାଳେ ଫିଜିଓଥେରାପିର ଏକ୍ସରସାଇଜ କରିବାରେ ହେଲ୍ପ କରିଦେବେ। ଆଉ ସନ୍ଧ୍ୟା ଟାଇମ୍ରେ ପୁରା ଫ୍ରି ଥିବେ। ସନ୍ଧ୍ୟା ଟାଇମ୍ରେ 7ଟାରୁ 9ଟା ପର୍ଯ୍ୟନ୍ତ ସାନ ମାମୁଁ ହେଲ୍ପ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ବସିକି ଏଇ ଏକ୍ସରସାଇଜ କରିବି, ତାପରେ ପଳେଇବି ବାହାରକୁ ଆଜି ସଣ୍ଡେ, ପିଲା ଆସିବେନି ପଢ଼ିବା ପାଇଁ, ଅଧିକା ଟାଇମ୍ ଚାଲିବି ଆଉ ୱାର୍କରରେ ବି ଅଧିକା ଟାଇମ୍ ଚାଲିବି। ପିଲା ଆସିବେନି ପଢ଼ିବା ପାଇଁ, ସାଇପଟେ ବୁଲିବା ପାଇଁ ଟିକେ ପଳେଇବି 6ଟାରୁ 6ଟା ଅଧେ। ତାପରେ ପୁଣି ପଳେଇ ଆସିବି 6:30ରୁ 8ଟା ପର୍ଯ୍ୟନ୍ତ ବାହାରେ ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଖରା ଦିନରେ ଅଧିକା ଏଇଠି ଏକ୍ସରସାଇଜ କରିହେବନି। ଏବେ ତ ଫ୍ୟାନ୍ ସ୍ଲୋ କଲେ ବି ଥଣ୍ଡା ଲାଗୁଛି, ନହେଲେ ଆଉ କେତେ ଦିନ ପରେ ଫ୍ୟାନ୍ ଫୁଲ୍ ବଢ଼େଇଲେ ବି ଗରମ ହାୱା ଆସୁଥିବ, ଏକ୍ସରସାଇଜ ଆଉ ଅଧିକା କରିହେବନି। ତ ଖରା ମାସରେ ମୋ ପାଇଁ ସବୁଠୁ କଷ୍ଟ। ରୁମ୍ରେ ତ ଫିଜିଓଥେରାପିର ଏକ୍ସରସାଇଜ ଅଧିକା କରିହେବନି, ଏଇ ଯେଉଁ ରୁମ୍ରେ ରହିବି ହେବନି। ପିଲାଙ୍କୁ ପଢ଼େଇଲା ପଇସା ରଖିଛି, ସେଇଟା ସେଇ ଘର ଛତୁ ବେଡ଼୍ ଯାକ ଫୁଟିବା ସାରିଲେ କାଢ଼ିକି ସେଇ ଘରକୁ ପ୍ଲସ୍ତର କରିବି, ୱେରିଂ କରିବି। ତାପରେ ସେଇଠି ପଳେଇବି। ସେଇଠି ପଳେଇଲେ ସେଇଠି ରୁମ୍ଟା ଗୋଟେ ରୁମ୍ କରାହେଇଛି, ତ ଆଠୁ ବଡ଼ ଅଛି, ଆରାମସେ ସେଇଠି ପିଲାଙ୍କୁ ପଢ଼େଇ ହେବ ଅଧିକା ପିଲାଙ୍କୁ। ଆଉ କେତେ ଜଣଙ୍କୁ ଡାକିବି କହୁଛନ୍ତି, ଆଗରୁ କହୁଛନ୍ତି, କିନ୍ତୁ ଏ ଯେଉଁ ଛୋଟିଆ ରୁମ୍ ବୋଲିକି ଆଉ ଡାକୁନି। ତ ସାଙ୍ଗମାନେ, ଏମିତି ଟେକୁଛି ଗୋଡ଼କୁ, କିନ୍ତୁ ଲେଫ୍ଟ ଗୋଡ଼କୁ ହେଉନି, ରାଇଟ୍ ଗୋଡ଼କୁ ଏତିକି ଯାଏଁ ଟେକି ଦେଉଛି, ଏତିକି ଆସୁଛି। କେତେ କେତେବେଳେ ଏତିକି ବି ଟେକି ଦେଉଛି। ଗୋଡ଼ ଫୁଲି ଯାଇଛି ଆଜି, ଗୋଡ଼ ବି ଟିକେ ଓଜନ ଓଜନ ଲାଗୁଛି, ନହେଲେ ପୁରା ଫ୍ରି ଲାଗୁଥିଲା। ଜ୍ୱର ଆଣିଲେ ଏମିତି ହିଁ କିଛି ବି କରିହେବନି ଏକ୍ସରସାଇଜ। ତା ଦ୍ୱାରା ଯେଉଁ ଗୋଡ଼ ଫୁଲି ନଥିବ, 2-3 ଦିନ ଏକ୍ସରସାଇଜ ନ କଲେ ସେଇଟା ଅଟୋମେଟିକ୍ ଫୁଲି ଯାଉଛି। ତ ଏବେ ତ ମା ଆସିଯାଇଛନ୍ତି, ଆଉ ପାଦ ଫୁଲିବନି ଏତେ ବି, ଅଧିକା ଏକ୍ସରସାଇଜ କରିବି। ସକାଳୁ ସକାଳୁ ମା ଘଣ୍ଟାଟେ ହେଲ୍ପ କରିଦେବେ, ତାପରେ ଦ୍ୱିପହରେ ହେଲ୍ପ କରିଦେବେ, ରାତିରେ ଅଧଘଣ୍ଟା ହେଲ୍ପ କରିଦେବେ, ଆଉ ପାଦ ଏତେ ବି ଫୁଲିବନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ।